ରାଜଧାନୀରୁ 32 କେଜିର ସୁନା ଧରାପଡ଼ିବା ପରେ ଏବେ ତାକୁ ନେଇ ଅଧିକ ତନାଘନା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଦୁଇ ଜଣ ଯେଉଁକି ଜିଆରପିର କର୍ମଚାରୀ। ଏମାନେ ହିଁ ଦେଖିଥିଲେ ପ୍ରଥମେ 32 କେଜିର ସୁନା ଏବଂ ଚାରି ଜଣ ବ୍ୟକ୍ତି ବ୍ୟାଗ୍ ଧରି ଆସୁଥିଲା ବେଳେ ଏମାନଙ୍କର ସାମ୍ନାସାମ୍ନି ହୋଇଥିଲା ଏବଂ ତାଙ୍କୁ ଦେଖି ବା କର୍ମଚାରୀଙ୍କୁ ଦେଖି, ଜିଆରପି କର୍ମଚାରୀଙ୍କୁ ଦେଖି ସେମାନେ ଖସିବାକୁ ଉଦ୍ୟମ କରୁଥିଲା ବେଳେ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। ଆଉ ତାପରେ ବ୍ୟାଗ୍ ସର୍ଚ୍ଚ ପରେ ସାମ୍ନାକୁ ଆସିଲା ବ୍ୟାଗ୍ ଭିତରୁ 32 କେଜିର ସୁନା, ଯାହାର ଦାମ ହେବ 16 କୋଟିରୁ ଅଧିକ ଟଙ୍କା। ତେଣୁ ଏବେ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କେମିତି ତାଙ୍କର ସନ୍ଦେହ ଉଠିଲା, କେମିତି ତାକୁ ସେମାନେ ଦେଖିଥିଲେ ଏବଂ କାହିଁକି ତାଙ୍କର ସନ୍ଦେହ ତାଙ୍କ ଉପରେ ଯାଇଥିଲା। ଟିକେ କହିବେ କ'ଣ ପାଇଁ ଆପଣଙ୍କର ସନ୍ଦେହ ତାଙ୍କ ଉପରେ ଗଲା ଆଉ ପ୍ରଥମେ ଆପଣ କ'ଣ ଦେଖିଲେ, କେତେବେଳେ ଘଟଣା ଘଟିଲା,
ରାତି 11ଟା 11:30 ସମୟରେ ଆମେ ଫୁଡ୍ ପ୍ଲାଜା ପାଖରେ ଡ୍ୟୁଟିରେ ଛିଡ଼ା ହେଇଥିଲୁ। ସେଇ ସମୟରେ କୋଣାର୍କ ଟ୍ରେନ୍ ଆସିଲା। କୋଣାର୍କ ଟ୍ରେନ୍ ଆସିଲା। ସେଇ କୋଣାର୍କ ଟ୍ରେନ୍ ସମୟରେ ଚାରିଜଣ ଲୋକ ଆସିବା ପଛରେ ଆମେ ତାକୁ ସନ୍ଦେହ ରଖିଲୁ। ସନ୍ଦେହ ରଖିବାରୁ ତାକୁ ପଚରା ଉଚରା କରିବାରୁ ଥାନାକୁ ଆଣିଲା ପଛରେ ଆମେ ଜାଣିଲୁ
କ'ଣଟା ଦେଖିକି ସନ୍ଦେହ ହେଲା ଆପଣଙ୍କର? ତାଙ୍କୁ
ସେମାନେ ଆମକୁ ଦେଖିକି ସେମାନେ ଅଲଗା ବାଟକୁ ପଳାଇଥିଲେ।
ପଳଉଥିଲେ, ତାପରେ ତାହେଲେ ସନ୍ଦେହଟା କ'ଣ ହଠାତ୍ କିନା କାହିଁକି ଗଲା?
ସନ୍ଦେହ ହେଲା ଆମକୁ କାହିଁକି ଦେଖିକି ସେ ଲୋକ ସେପଟକୁ ଗଲେ।
ତାଙ୍କର ହୁଲିଆ ଏମିତି କ'ଣ ଥିଲା ଯେ ଆପଣ ସନ୍ଦେହ କରିବା ପାଇଁ ଟିକେ ବାଧ୍ୟ ହେଲା?
ଚାରିଜଣ ଲୋକ ୟୁନିଫର୍ମ ବ୍ୟାଗ୍ ଚାରିଟି ଧରିଥିଲେ, ଆଟାଚ ଚାରିଟି ଧରିଥିଲେ, ତେଣୁକରି ଆମକୁ ଟିକେ ସନ୍ଦେହ ଲାଗିଥିଲା।
ଆପଣ କ'ଣ ଦେଖିଲେ? ଡ୍ୟୁଟିରେ ତ ଥିଲେ, କ'ଣ ଦେଖିଲେ?
ସେମାନେ ନର୍ମାଲ ଡ୍ରେସ୍ ପିନ୍ଧିଥିଲେ, ଏମିତି ଲୁଚିକି ଯିବା ଭଳି ଆଟିଚ୍ୟୁଡ଼ ଦେଖାଉଥିଲେ ଏବଂ ଧରା ପଡ଼ିଲା ପରେ ବିଭିନ୍ନ ପ୍ରକାର ଲୋକଙ୍କ ନାଁ ଏମିତି ଆମର ଇଏ ଚିହ୍ନା ସିଏ ଚିହ୍ନା ଏମିତି ଆମର ଅଛି ଏମିତି ମାନେ
ଯଦି ଆପଣଙ୍କର ପିକ୍ଚରରେ ସେ ଆସିନଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଆପଣ ଲାଗୁଛି?
ବୋଧେ ଗୋଟେ ବଡ଼ ଧରଣର କଳା କାରନାମାକୁ ଆହୁରି ଆଗକୁ ବଢ଼ିବାର ସୁଯୋଗ ମିଳିଯାଇଥାନ୍ତା, ସେଥିପାଇଁ।
ଆପଣ କହିବେ କି ମାନେ ଆପଣମାନଙ୍କ ଯୋଗୁଁ ଏତେ ବଡ଼ ଗୋଟେ ଯୋଉ ବ୍ଲାକ୍ ମାନେ କାରବାର ହଉଥିଲା ଏଟା ସାମ୍ନାକୁ ଆସିଲା,
ହଁ, ନିଶ୍ଚୟ ନିଶ୍ଚୟ। ଏତେ ବଡ଼ ଟଙ୍କାର ଯେଉଁ ରେଡ୍ ହେଲା, ଧରା ପଡ଼ିଲେ, ସେମାନଙ୍କର ସରକାରଙ୍କୁ ବି ଏହାର ସୁଫଳ ମିଳିଲା, ରାଜସ୍ୱ ବିଭାଗକୁ କିଛି ସୁଫଳ ମିଳିବ, ଯେଉଁ ଇନକମ୍ ଟ୍ୟାକ୍ସ ହେଉ କି ତା ଉପରେ ଯାହା ଯାହା ସରକାରଙ୍କର ଥିବ ତା ଦେହରୁ ଟ୍ୟାକ୍ସ ପାଇବା ପାଇଁ ସରକାର ତାହା ପାଇପାରିବେ।
ତାହେଲେ ଆପଣଙ୍କୁ କେତେ ଆହୁରି ସଜାଗ ହେବା ଦରକାର ଆପଣ?
ହଁ, ନିଶ୍ଚୟ ଆହୁରି ଆମ ଡ୍ୟୁଟିକୁ ଆହୁରି ଆକ୍ଟିଭ କରିବାକୁ ପଡ଼ିବ, ଯେମିତି ବି ଆହୁରି ଏଇଭଳି ଆହୁରି କାମ ହେଉଥିବ, ଇଲିଗାଲ କାମ, ତାକୁ ରୋକାଯାଇପାରିବ ସେଇଭଳି।
ଆପଣଙ୍କୁ ପ୍ରଥମେ ଲାଗୁଥିଲା କି ବ୍ୟାଗ ଭିତରେ 32 କେଜିର ସୁନା ଅଛି?
ନାଇଁ, ଏମିତି ବି ଆଶା କରିନଥିଲୁ। ଆମେ ଭାବିଥିଲୁ ସସ୍ପେକ୍ଟ ଥିଲା କିଛି ଗୋଟେ ଥିବ ଏମିତି କିଛି ଜିନିଷ, କିନ୍ତୁ ଏତେ ଟଙ୍କାର ଜିନିଷ ଥିବ ବୋଲି ଆଶା କରିନଥିଲୁ।
ଦେଖିଲା ପରେ
ଆମେ ତାଙ୍କୁ ସସ୍ପେକ୍ଟରେ ଆଣିଥିଲୁ ଥାନାକୁ, ସୁନା ଥିଲା ବୋଲି ଆମେ ଜାଣିନଥିଲୁ।
କ'ଣ ଦେଖିଲେ?
ଦେଖିଲା ପରେ ତ ଆମକୁ ଆଶ୍ଚର୍ଯ୍ୟ ଲାଗିଲା।
କ'ଣ ଆଶ୍ଚର୍ଯ୍ୟ ଲାଗିଲା?
ଆଶ୍ଚର୍ଯ୍ୟ, ଏତେ ଗୁଡ଼ିଏ ସୁନା ଯେ ଆମକୁ ଆମେ କଳ୍ପନା କରିପାରୁନୁ, ଏତେ ଗୁଡ଼ିଏ ସୁନା ଜାଣ
ତାପରେ କ'ଣ ହେଲା? ତାପରେ ମନକୁ ପ୍ରଶ୍ନ ଆସିଲା ଏଟା ଜେନୁଇନ ଚୋରା କି କ'ଣ ନା କ'ଣ ଆସିଲା?
ନା ନା, ଏମିତିକି ତା ପଛରେ ତ ସେ କହିଲେ ଆମର ପେପର ଅଛି, ଇଏ ଅଛି। ତାପରେ ଆମେ ଆଶା କରୁନଥିଲୁ ଯେ ଇଏ ଜେନ୍ୟୁନ୍ ବୋଲି, କେବେ ଆଶା କରୁନଥିଲୁ। ତା ପଛରେ ଭେରିଫାଏ ହେଲା ପଛରେ ଜଣାପଡ଼ିବ।
ଆପଣ ତ ଶୁଣୁଥିଲେ 32 କେଜିର ସୁନା ଧରିବା ପଛରେ ଏମାନଙ୍କର ହିଁ ଥିଲା ବଡ଼ ଭୂମିକା। ଜିଆରପିର ଦୁଇ କର୍ମଚାରୀଙ୍କ ନଜରରେ ପ୍ରଥମେ ଆସିଥିଲେ ଏଇ ସୁନାକୁ ନେଇ ଆସୁଥିବା କର୍ମଚାରୀ ଏବଂ ଏବେ ସେ 32 କେଜି ସୁନା ବା 16 କୋଟିରୁ ଅଧିକ ଟଙ୍କାର ସୁନାକୁ ନେଇକି ଅଧିକ ଅନୁସନ୍ଧାନ ଜାରି ରଖିଛି। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।